ହାଏ ପିଲାମାନେ, ମୁଁ ପ୍ରଶାନ୍ତ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ଆଜି ଆମେ ପଢ଼ିବା କ୍ଲାସ୍ ନମ୍ବର 32 କାର ସରଳ ସମୀକରଣର। ଆଜି ଲାଷ୍ଟ ଆଣ୍ଡ ଫାଇନାଲ୍ ହେଲା। ଆମର ସବୁ ପୁରା ବହି ଯେତିକି ଜିନିଷ ସବୁ ସରେଇଦେବା ଆମେ। ଆଉ ନେକ୍ସଟ ଆମେ ଯେଉଁ ଭିଡ଼ିଓ ଆସିବ ଆମର ବା ଆମେ ଆ ପରେ ଦ୍ୱିଘାତ ସମୀକରଣ କରିବା। ଆଉ ମଝିରେ ମଝିରେ ଆମର ଭିଡ଼ିଓ କିଛି କୋଶ୍ଚିନ୍ ଭିଡ଼ିଓ ଆସିବ, ଯେଉଁ କୋଶ୍ଚିନ୍ ଯେଉଁଟା ତୁମ ପରୀକ୍ଷାରେ ଆସିପାରିବ ସେଇଭଳିଆ କୋଶ୍ଚିନ୍ ତୁମ ଆସିବ, ତୁମେ ଦେଖିବ। ହେଲା, ଖାଲି ଦୁଇଟା ନମ୍ବର କରିଦେବା, ବହୁତ ସହଜ ଅଛି। ବା ଏଇଟା ତୁମେ ମୁଁ ଆଜି ମୁଁ କରିନଥାନ୍ତି, କାରଣ ଏଇଟା ତୁମର ମୁଁ ଏଇଭଳିଆ କୋଶ୍ଚିନ୍ ଆମର ଯେଉଁ ଅନୁଶୀଳନୀ ଅଛି ସେଭଳିଆ କରିଦେଇଥିଲି ମୁଁ। ତଥାପି ମୁଁ ଚାହିଁଲି କାହିଁ କରିଦେବା, ମୁଁ ତ କିଛି ଛାଡ଼ୁନି, ସବୁ ଜାଗା ମୁଁ ଆମ ପାଇଁ କରୁଛି, ଏଇଟା ବି କରିଦେବା। କ୍ଲିଅର୍? ଦେଖ ଉଦାହରଣ 14, ଏଇଟା ଆମର କହିଦେଲି କୋର୍ସ ନାହିଁ ତୁମକୁ। ଦେଖ ଯେଉଁଟା ମୁଁ କହୁଛି ଆଗରୁ କୋର୍ସ ନାହିଁ ମିନ୍ସ କ'ଣ, ଯେଉଁ 2022ରେ ଯେଉଁମାନେ ଏକ୍ଜାମ୍ ଦେବେ, କାରଣ କରୋନା ଚାଲିଛି ଏବେ, 2022ରେ ଯେଉଁମାନେ ଏକ୍ଜାମ୍ ଦେବେ ସେମାନଙ୍କ ପାଇଁ ଏଇ ବା ଏଇଟା 30% ରିଡ୍ୟୁସ୍ କମିଯାଇଛି, ଏଇ ନମ୍ବରଟା ନାହିଁ। ଆଉ 2022 ପରେ ଯଦି ଦେଖୁଛ ଏଇ ନମ୍ବର ଯଦି ଅଛି ତୁମେ ପଢ଼ିପାରିବ। ହେଲା, ସେଥିପାଇଁ ମୁଁ କରୁଛି। ତୁମେ ସେଥିପାଇଁ କ'ଣ ସବୁ ପଢ଼, ମୁଁ ଭାବୁଛି ସବୁ ପଢ଼, ସବୁ ପଢ଼ିଲେ ତୁମେ ଜାଣିପାରିବ କ'ଣ କ'ଣ ଜିନିଷ କ'ଣ କେମିତି କ'ଣ ହେଉଛି, ତୁମେ ସବୁ ଜାଣିପାରିବ। ଆଉ ଯଦି ତୁମେ ପଢ଼ିବନି ତୁମେ କିଛି ହେବନି। ହେଲା, ସବୁ ପଢ଼। ଆନ୍ସର୍ ଦେଖ, 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। ହେଲା, ସରିଲା। 6 ଜଣ ପୁରୁଷ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଦିନ ଶେଷ କରିପାରନ୍ତି, ଶେଷ କରିପାରିଲେ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟ କେତେ ଦିନ ଶେଷ କରିପାରିବେ? କ୍ଲିଅର୍ ହେଲା? ଏଇଭଳିଆ କୋଶ୍ଚିନ୍ ମୁଁ କରିଦେଇଛି ଅଲରେଡ଼ି। ହେଲେ କ'ଣ କହିଲା ସେ କୋଶ୍ଚିନ୍ କହିଲା, ମନେକର ପୋଖରୀରେ ଅଛି, ମୁଁ ଆଉ ଥରେ ଏକ୍ସପ୍ଲେନ୍ କରୁଛି। ମନେକର ପୋଖରୀରେ ଅଛି, ପୋଖରୀର କାମ କେମିତି ହେବ? ମନେ ଗୋଟେ ପୋଖରୀ ହେଲା, ଗୋଟେ ପୋଖରୀ ତ ଗୋଟିଏ କାମ, ସେ ଗୋଟିଏ ପୋଖରୀ କାମ କରିବା ପାଇଁ 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକ, ତାକୁ ଯେଉଁ କାମ 8 ଜଣ ପୁରୁଷ କାମ କଲେ ୱିଥ୍ 12 ଜଣ ସ୍ତ୍ରୀ ଲୋକ। ହେଲା, 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକ ଯେଉଁ କାମ କଲେ ପୋଖରୀ ସମ୍ପୂର୍ଣ୍ଣ ଖୋଳିବାକୁ, ପୋଖରୀ ଲେଖିନି ମୁଁ ଏକ୍ଜାମ୍ପଲ୍ କହୁଛି, ସମ୍ପୂର୍ଣ୍ଣ ଖୋଳିବାକୁ ତାକୁ 10 ଦିନ ଲାଗିଲା। କେତେ ଦିନ ଲାଗିଲା? 10 ଦିନ ଲାଗିଲା। ତାପରେ କୋଶ୍ଚିନ୍ କ'ଣ କହିଛି, 6 ଜଣ ପୁରୁଷ 8 ଜଣ ସ୍ତ୍ରୀ ଲୋକ, ସେଇ 6 ଜଣ ପୁରୁଷ 8 ଜଣ ସ୍ତ୍ରୀ ଲୋକ କାମ କରିବା ପାଇଁ ତାକୁ କେତେ ଦିନ ଲାଗିଲା? ସେ ଯେଉଁ ପୋଖରୀ ଖୋଳିବା ପାଇଁ 14 ଦିନ ଲାଗିଲା। ସେ ପଚାରିଛି ଯଦି ଏଦିନ ଲାଗୁଛି, ଯଦି ଜଣେ ସ୍ତ୍ରୀ କିଏ ଲାଗିବେନି, ହେଲା, କିଏ କାମ କରିବେନି, ଖାଲି ଓନ୍ଲି ଜଣେ ସ୍ତ୍ରୀ ଲୋକ ଯଦି କାମ କରିବ ସିଏ ତାକୁ କେତେ ଦିନ ଲାଗିବ? କୋଶ୍ଚିନ୍, ତାକୁ କେତେ ଦିନ ଲାଗିବ, ଏଇଟା କୋଶ୍ଚିନ୍ ପଚାରିଛି ଆମକୁ। ଆନ୍ସର୍ ଲେଖ। ମନେକର ଜଣେ ପୁରୁଷ ଗୋଟିଏ ଦିନରେ କାର୍ଯ୍ୟ କରେ, ଗୋଟିଏ କାର୍ଯ୍ୟକୁ, ମନେକର ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ଶେଷ କରେ ଏକ୍ସ ଦିନରେ। କେତେ ଦିନରେ? ଏକ୍ସ ଦିନରେ। ସେମିତି ମାନେ ଜଣେ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ଶେଷ କରେ କେତେ ଦିନରେ? ୱାଇ ଦିନରେ। ହେଲା, ତାକୁ ଯଦି ଜଣେ ସ୍ତ୍ରୀ ଲୋକ କାମ କରିବ ତାକୁ ୱାଇ ଦିନ ଲାଗୁଛି। କେତେ ଦିନ ଲାଗୁଛି? ତାକୁ ୱାଇ ଦିନ ଲାଗୁଛି। ୱାଇ ଦିନ ମାନେ ଯେତେ ବି ହେଇପାରେ, 10 ଦିନ 20 ଦିନ, ଆମେ ଜାଣିନେ ନା। ହେଲେ ୱାଇ ଦିନ ତାକୁ ଲାଗୁଛି। ଯେଉଁ ୱାଇ ଦିନ ଲାଗୁଛି ସେଇଟା ଆମେ ବାହାର କରିବା, କାରଣ ଏଇଟା ପଚାରୁଛି ଜଣେ ସ୍ତ୍ରୀ ଲୋକ ତାକୁ କେତେ ସମୟ ଲାଗିବ, ଏଇଟା ପଚାରୁଛି ଆମକୁ। ହେଲା, ଦେଖ ଜଣେ ପୁରୁଷ ଗୋଟିଏ କାର୍ଯ୍ୟ ଶେଷ କରେ ଏକ୍ସ ଦିନରେ। ମୁଁ କହିବି ଗୋଟିଏ ଦିନରେ ସେ କେତେ କାର୍ଯ୍ୟ କରେ? ଗୋଟିଏ ଦିନରେ ସେ ଗୋଟିଏ ଦିନରେ କାର୍ଯ୍ୟ କରେ, ଗୋଟିଏ ଦିନରେ କାର୍ଯ୍ୟ କରେ କେତେ ଦିନ ଲାଗିବ ବା କେତେ ସେ କାମ କରିବ, କେତେ ଅଂଶ କାମ କରିବ? 1/x ଅଂଶ ନା ନାଇଁ? ବୁଝିପାରିଲ? ଯଦି ତାକୁ ଏକ୍ସ ଦିନ ଲାଗିଲା, ଗୋଟିଏ କାର୍ଯ୍ୟକୁ ଶେଷ କରେ ଏକ୍ସ ଦିନରେ, ଏକ ଦିନରେ କାର୍ଯ୍ୟ କରିବ ସିଏ 1/x ଅଂଶ। ମନେକର 10ଟା ଚକୋଲେଟ୍ ଦାମ ହେଲା 5 ଟଙ୍କା, ଗୋଟିଏ ଚକୋଲେଟ୍ ଦାମ କେତେ ଟଙ୍କା? ସରି, 10ଟା ଚକୋଲେଟ୍ ଦାମ ହେଲା 5 ଟଙ୍କା, ଗୋଟିଏ ଟଙ୍କାରେ କେତେ ଚକୋଲେଟ୍ ମିଳିବ? କ'ଣ କରୁଛୁ? 10/5 2, ଗୋଟିଏ ଟଙ୍କାରେ 2ଟା ଚକୋଲେଟ୍ ମିଳିବ। ସେମିତି ଗୋଟିଏ କାର୍ଯ୍ୟକୁ ଶେଷ କରେ ଏକ୍ସ ଦିନରେ, ଗୋଟିଏ ଦିନରେ କେତେ କାର୍ଯ୍ୟ ହେବ? 1/x ଅଂଶ ହେବ। ସେମିତି ଗୋଟିଏ ଦିନରେ କିଏ? ଜଣେ ପୁରୁଷ ଏକ ଦିନରେ କାର୍ଯ୍ୟ କରେ 1/x ଅଂଶ। ଜଣେ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟ କରେ କେତେ? 1/y ଅଂଶ। ହେଲେ ଏବେ ଦେଖ, ମନେକର ମୁଁ କହିଲି ଜଣେ ପୁରୁଷ କାମ କରୁଛି 1/x ଅଂଶ, ଦୁଇଟା ପୁରୁଷ ହେଲେ କେତେ କାମ କରିବେ? 2/x ଅଂଶ କରିବେ। ତିନିଟା ପୁରୁଷ ହେଲେ 3/x ଅଂଶ କରିବେ। 10ଟା ପୁରୁଷ 10/x ଅଂଶ କରିବେ। ସେମିତି 3ଟା ସ୍ତ୍ରୀ ଲୋକ କଲେ 3 ବାଇ ୱାଇ କରିବେ, 10ଟା ସ୍ତ୍ରୀ ଲୋକ କଲେ 10 ବାଇ ୱାଇ କରିବେ, ଯେତେ ଥିଲେ ସେତେ ଗୁଣା ହେଇଯିବ ୱାଇ 1 ବାଇ ୱାଇ ସହିତ। ହେଲେ ଆମର ଆନ୍ସର୍ କ'ଣ ହେବ? କୋଶ୍ଚିନ୍ ଲେଖା ହେଇଛି 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକ। ମିନ୍ସ କ'ଣ? ପ୍ରଶ୍ନ ଅନୁସାରେ କ'ଣ 8 ଜଣ ପୁରୁଷ ମିନ୍ସ କ'ଣ ହେବ? 8 ବାଇ ଏକ୍ସ ପ୍ଲସ୍ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟ ଶେଷ କରି କେତେ ଦିନରେ? 10 ଦିନରେ। ଅର୍ଥ ଗୋଟିଏ ଦିନରେ 8 ଜଣ ସ୍ତ୍ରୀ ଲୋକ, 12 ଜଣ, 8 ଜଣ ପୁରୁଷ ଲୋକ, 12 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନ କାର୍ଯ୍ୟ ଏତିକି ଅଂଶ କାମ କରନ୍ତି। ତ ଗୋଟିଏ ଦିନ ଏତିକି କାମ କରନ୍ତି, 10 ଦିନ ଲାଗିଲା। କେତେ ଦିନ ଲାଗିଲା? 10 ଦିନରେ କେତେ? 10 ଗୁଣ ଦେଲି ମୁଁ। ତ 10 ଦିନରେ ସେ ମାନେ ପୋଖରୀଟାକୁ ଖୋଳି ଦେଉଛନ୍ତି, ମିନ୍ସ ପୋଖରୀଟା କାମ ହେଇଯାଉଛି। ତ କେତେ ଅଂଶ କାମ ହେଇଯାଉଛି? ପୁରା ହୋଲ୍ ଟୋଟାଲ୍ ଏକ କାମ, ପୁରା ଟୋଟାଲ୍ କାମ ହେଇଯାଉଛି। ଟୋଟାଲ୍ କେତେ କାମ ନେଇଛେ ମନ? ଟୋଟାଲ୍ କେତେ? ଏକ ଅଂଶ ନେଇଛେ ନା ନାହିଁ? କାରଣ 1 ବାଇ ଏକ୍ସ କରୁଛେ, 1 ବାଇ ୱାଇ କରୁଛେ ନା ନାହିଁ? ଟୋଟାଲ୍ ଏକ ଅଂଶ। ତ ଏତିକି ଆମେ ତ 10 ଦିନରେ କ'ଣ କଲେ? ଆମେ 10 ଦିନରେ ଗୋଟିଏ ଦିନ ଏତିକି କାର୍ଯ୍ୟ କଲେ, 10 ଦିନରେ କ'ଣ କଲେ? ଆମେ ସମ୍ପୂର୍ଣ୍ଣ ପୋଖରୀଟାକୁ ସିଏ ଖୋଳିଦେଲେ। ତ ଇକ୍ୱାଲ୍ ଟୁ 1 ହେଇଗଲା, ଗୋଟିଏ କାର୍ଯ୍ୟ ହେଇଗଲା। ତ 8 ବାଇ ଏକ୍ସ ପ୍ଲସ୍ 12 ବାଇ ୱାଇ ଇକ୍ୱାଲ୍ କେତେ ହେବ? 10 ଅଛି, ରାଇଟ୍ କଲେ କ'ଣ ହେବ? 1 by 10। Equation 1 clear? ଏଇଟା ଇକ୍ୱେସନ୍ 1 ଟିକେ ସଜେଇ ଦିଅ। ଏଇଟିକୁ କ'ଣ ଲେଖିପାରିବି ମୁଁ? 1 ବାଇ ଏକ୍ସ ଲେଖିପାରିବି, 12କୁ ଲେଖିପାରିବି 12 ଡଟ୍ 1 ବାଇ ୱାଇ ଲେଖିପାରିବି, 1 ବାଇ 10। ଇକ୍ୱେସନ୍ 1। ସେକେଣ୍ଡ ଦେଖ, 6 ଜଣ ପୁରୁଷ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଶେଷ କରିପାରନ୍ତି। ସେମିତି 6 ଜଣ ପୁରୁଷ 6 ବାଇ ଏକ୍ସ, 8 ଜଣ ସ୍ତ୍ରୀ ଲୋକ 8 ବାଇ ୱାଇ, ସେମାନେ କାର୍ଯ୍ୟ କରନ୍ତି। କେତେ ଦିନ କାର୍ଯ୍ୟ କରନ୍ତି? ଗୋଟିଏ ଦିନ ଏତିକି କାର୍ଯ୍ୟ କରନ୍ତି। 6 ଜଣ ସ୍ତ୍ରୀ ପୁରୁଷ ଲୋକ, 6 ଜଣ ସ୍ତ୍ରୀ, 8 ଜଣ ସ୍ତ୍ରୀ ଲୋକ ଏତିକି ଅଂଶ କାର୍ଯ୍ୟ କରନ୍ତି। ଉକ୍ତ କେତେ ଦିନ କଲେ ଶେଷ କରିଦେଉଛେ? 14 ଦିନରେ। ସେଇ କାର୍ଯ୍ୟଟା ଏକା 14 ଦିନରେ ସେମାନେ ଶେଷ କରିଦେଉଛେ। ତ ଇକ୍ୱାଲ୍ କେତେ ହେବ? ଗୋଟିଏ କାର୍ଯ୍ୟ ଶେଷ କଲେ ଇକ୍ୱାଲ୍ ଟୁ 1 ଲେଖିଦେଲେ। ତ 6 x plus 8 y equal କେତେ ହେବ? 1 by 14 equal to 6 dot 1 by x plus 8 dot 1 by y equal to କେତେ? 1 by 14। Equation 2, equation 1 ଲେଖିଦେଲି, ଇକ୍ୱେସନ୍ 2 ଲେଖିଲେ। ଏବେ ସମାଧାନ କରିବା। ଦେଖ, ମନେକର 1 ବାଇ ଏକ୍ସ ହେଲା you, 1 by Y ହେଲା ଭି, ଏମିତି ନେଇଲି। ତ ଏଇଟାକୁ ନେଇ ମୁଁ ଇକ୍ୱେସନ୍ 1ରେ 2ରେ ସ୍ଥାପନ କରିବି। ନୂଆ ଇକ୍ୱେସନ୍ ଆମର କ'ଣ ଆସିବ? ଥାର୍ଡ଼ ଫୋର୍ ଆସିବ। ତ କ'ଣ ହେବ? ଏଇଠି 1 ବାଇ ଏକ୍ସ ହେଲା, 1 ବାଇ ଏକ୍ସକୁ ଆମେ ୟୁ ନେଇଛେ, 8 you plus 12 1 by y, 12 1 by y କେତେ? ଭି, 12 v equal to 1 by 10। Clear? 6 u plus 8 v, second 8 v equal କେତେ ହେବ? 1 ବାଇ 14। ଫାଷ୍ଟ ଲେଖିଦେଲି, ସେକେଣ୍ଡ ଲେଖିଦେଲି, ଏଟା ଦିଅ 3, ଏଟା ଦିଅ 4। ଏବେ ଆମେ ତାକୁ ସମାଧାନ କରିବା। କ'ଣ କରିବା? ଏବେ ତାକୁ ଆମେ ସମାଧାନ କରିବା। ବହୁତ ସହଜ ଅଛି। ଦେଖ କେମିତି କରିବା। ଇକ୍ୱେସନ୍ 3କୁ ଇକ୍ୱେସନ୍ 4 ଆମେ ଏମିତି କ'ଣ କରିବା ଯେ ଆମର କ୍ୟାନସଲ୍ ହେଇପାରିବ? କ'ଣ କରିବା କୁହ? ଦେଖ, ଯଦି ମୁଁ ଏଇଟା 8 ଅଛି, 6 ଅଛି, ଯଦି ମୁଁ ଏଇଠି ଏଇ ଉପରେ ଯଦି ମୁଁ 6 ଗୁଣି ଦେବି, 6 ଅଷ୍ଟା 48 ହେଇଯିବ। ହେଲା? ଏଇଠି ଯଦି ଗୁଣି ଦେବି, କେତେ ଗୁଣି ଦେବି? 6 ଗୁଣନି, 3 ଗୁଣ। କେତେ ଗୁଣ? 3। ଉପରେ ଯଦି ମୁଁ 3 ଗୁଣ ଦେବି, 8 3 24 ହେଇଯିବ। ଏଇଠି ଯଦି ମୁଁ 3 ଗୁଣ ଦେବି, 6 ନାଇଁ ହେଉନି। ହେଲା? କେତେ ଗୁଣ? ଉପରେ ଗୁଣ କେତେ? ହଁ, ଏଇଟା ଗୁଣ ଦିଅ 3, ଏଇଟା ଗୁଣ ଦିଅ 4। ଉପରେ ମୁଁ 3, 8 3 24 ହେଇଗଲା। ତଳେ ମୁଁ 4 ଗୁଣ, 6 ଚଉଦ କେତେ ହେଲା? 24। ଅତ ଇକ୍ୱେସନ୍ 3ରେ 3 ଗୁଣ ଦେବ, ଇକ୍ୱେସନ୍ 4ରେ 4 ଗୁଣ ଦେବ ନା ନାଇଁ? 24 24 ହେଇଯିବ, ମାଇନସ୍ କରିଦେବା, କ୍ୟାନସଲ୍ ହେଇଯିବ, ଆନ୍ସର୍ ଆସିବ। ତ କରିଦିଅ। କ'ଣ କଲି ମୁଁ? ସମୀକରଣ 3ରେ ମୁଁ କେତେ ଗୁଣ ଦେଲି? ମୁଁ 3 ଗୁଣ ଦେଲି, ମାଇନସ୍ ସମୀକରଣ 4ରେ କେତେ ଗୁଣ ଦେଲି ମୁଁ? 4 ଗୁଣ ଦେଲି। ସମୀକରଣ 3ରେ ମୁଁ 3 ଗୁଣ ଦେଲି, ସମୀକରଣ 4ରେ ମୁଁ 4 ଗୁଣ ଦେଲି, ଆଉ ମାଇନସ୍ କରିଦେଲି। ତ 8 3 କେତେ ହେବ? 3 ଗୁଣ ଦେଲି, 3ରେ 3, 3ରେ ମୁଁ ଇକ୍ୱେସନ୍ 3ରେ ମୁଁ 3 ଗୁଣ ଦେଲି, 8 3 କେତେ ହେବ? 24 you plus 12 3 କେତେ? 36 ଭି, 3 ବାଇ 10। 4 ଗୁଣ 6 ଚଉଦ କେତେ ହେବ? 24 you plus 8 ଚଉଦ କେତେ? 32 ଭି ଇକ୍ୱାଲ୍ କେତେ ହେବ? 1 ବାଇ 14, ବା ଆମର 4 ଗୁଣା ହେଇଛି, 4 ବାଇ 14। ତ କ'ଣ କର ଦେଖ, ଏଠି ମାଇନସ୍ କରିଦିଅ, ଏଠି ମାଇନସ୍ କରିଦେବ, ଏଠି ମାଇନସ୍ କରିଦେବ, କାରଣ ଏଠି ମାଇନସ୍ ଦିଆହେଇଛି। 24 24 କ୍ୟାନସଲ୍ ହେଲା, କେତେ ହେବ? 36 ମାଇନସ୍ 32 କେତେ? 4 ଭି। ତ 3 ବାଇ 10 ରହିଲା, ମାଇନସ୍ 4 ବାଇ 14 ରହିଲା। କ୍ଲିଅର? ତ ଆମର ଆନ୍ସର କ'ଣ ହେବ? 4 ଭି ଇକ୍ୱାଲ୍ କେତେ ହେବ? 10 14 କେତେ ଆମର? 10 14 140। ଆମର ଲସାଗୁ ଗଲା ନା ନାଇଁ? 140କୁ 10 ହେଲେ କେତେ ଆମର? 14। ଚଉତିରି କେତେ? 42। ଲସ ବାହାର କରିବ, ଭଗ୍ନାଂଶ ଫେଡ଼ାଣ କରିବ, ଏଇଟା ତ ସମସ୍ତେ 2 କ୍ଲାସ୍ ପିଲା ଜାଣିଛି। 140କୁ 14 ହେଲେ କେତେ ଆମର? 10। 10କୁ 10 କେତେ ହେବ? 10 କେତେ? 40। ତ କେତେ ହେଲା ଆମର ଆନ୍ସର? ଉପରେ ମୁଁ ଲେଖିଦେଉଛି କେତେ ହେଲା ଦେଖ। 4 ଭି ଇକ୍ୱାଲ୍ ଟୁ, ଏଇଟା 4 ଭି, 4 ଭି ଇକ୍ୱାଲ୍ କେତେ? 42 ମାଇନସ୍ 40 କେତେ ହେବ? 2। 2 ବାଇ 140। ଦେଖ, 2 ଏକ 2 ଦୁଗୁଣେ। ତ ଭି କେତେ ହେବ? ଏଠି 2 ରହିଲା, ଭି କେତେ ହେବ? ଟୁଟା ଟୁ, କାରଣ 2 କଟିଲେ, 2 ଏକ 2 ଯୋଉ 2 ଦୁଗୁଣେ କଟିଲା, 4 ହେଲା। ତ 2 ଯେଉଁ ରହିଲା, ଏଇ ଦୁଇଟା ସେତେବେଳେ ଗୁଣନ ହେବ। ଭି ଇକ୍ୱାଲ୍ କେତେ ହେବ? 1 ବାଇ 140 ଦୁଗୁଣେ କେତେ ଆମର? 280। ଭି କେତେ ହେଲା? 1 ବାଇ 280 ହେଲା। ଯେଉଁ ଭି ବାହାରିଲା, ସେ ଭିର ମୂଲ୍ୟ ତୁମେ ନେଇକି ଆମେ ଇକ୍ୱେସନ୍ 3 4 ପୁଟ୍ କର, ଆମର ୟୁର ମୂଲ୍ୟ ବାହାରିବ। ପୁଟ୍ କରିଦିଅ। ଭିର ମୂଲ୍ୟକୁ ମୁଁ ଇକ୍ୱେସନ୍ 3ରେ ମୁଁ ସ୍ଥାପନ କଲି, ତ କ'ଣ ହେବ? 8 you 12 ଭି, ଭି କେତେ? 1 ବାଇ 280 ଇକ୍ୱାଲ୍ ଟୁ 1 ବାଇ 10 ନା ନାଇଁ? ହେଲେ 8 you equal କେତେ ହେବ? 1 ବାଇ 10 ଅଛି, ଏ କେତେ? 12 ଏକେ 12। ଏଇଟା ଆମର ଏଇ ଯେଉଁ ଏଇଟା ଆମର ରାଇଟ୍କୁ ଆଣିଦେବି, ଏଇଟା ପ୍ଲସ୍ ମାଇନସ୍ ହେଇଯିବ। 12 ଏକେ 12, କେତେ ଅଛି ଏଠି? 280 ଅଛି ନା ନାଇଁ? 8 you, ଏଇଟା ଆମର 280। ଆମର କ'ଣ ନେଇଛ? ଲସାଗୁ ବା ଆମର ଲସା ନେଇଛ। 280 ହରଣ 10 ହେଲେ କେତେ ହେବ? 28 ହେବ। 28 ଏକେ 28। 280 ହରଣ 280 କେତେ? 1। 1 ଗୁଣ 12 12। ତ କେତେ ହେବ? 8 you equal to 28 minus 12 କେତେ? 16 ଡିଭାଇଡ଼ ବାଇ 280। 16 ଏକ କେତେ? ସରି, 8 ଏକ 8, 8 ଦୁଗୁଣ କେତେ? 16। ତ କେତେ ରହିଲା? You equal କେତେ ରହିଲା? 16 2 ବାଇ 2 ବାଇ 280। ତ କେତେ? 2 ଏକ 2 ଏକ 2 ଚଉକୁ। ତ you equal କେତେ ହେଲା? 1 ବାଇ 140। ଆମର କ'ଣ ବାହାରିଲା? You ବାହାରିଲା, ଭି ବାହାରିଲା। You ବାହାରିଲା 1 ବାଇ 140, ଭି ବାହାରିଲା 1 ବାଇ 280। କିନ୍ତୁ ଆମକୁ ଦରକାର ନାହିଁ you ଭି ଦରକାର ନାହିଁ, ଆମକୁ ଦରକାର ଏକ୍ସ ୱାଇ ଦରକାର। ତ ଆମେ କ'ଣ କରିବା? ଆମେ ଜାଣିଛେ ଯେ, ଏଇଠି ମୁଁ ସାଇଡ଼୍ କରିଦେବି। ଆମେ କ'ଣ ଜାଣିଛେ? You equal କେତେ ବାହାରିଲା? You equal ବାହାରିଲା କେତେ? 1 ବାଇ 140, 1 ବାଇ 140। ଭି ବାଲା କେତେ? 1 ବାଇ, ଭି ବାଲା କେତେ? 1 ବାଇ, ଏଇଟା ମୁଁ ସାଇଡ଼୍ କର, ତୁମେ ନିଜେ କରିପାରିବ, 1 ବାଇ 280। ଏ କିଛି ନାହିଁ, ମିଛି you Bai 1 ଅଛି, ସରି ଛାଡ଼। You Bai you କେତେ ଅଛି? 1 ବାଇ 140 ଅଛି। ତ ୟୁର ମୂଲ୍ୟ କେତେ? ୟୁର ମୂଲ୍ୟ ଆମେ ମନେକର ନେଇଛେ, ଦେଖ, ୟୁର ମୂଲ୍ୟ କେତେ ନେଇଛେ ଆମେ? 1 ବାଇ ଏକ୍ସ ନେଇଛେ। ତ 1 ବାଇ ଏକ୍ସ ହେଇଯିବ କେତେ? 1 ବାଇ ଏକ୍ସ ହେଇଯିବ 1 ବାଇ 140। ତ 1 by x equal 1 by 140। ତ ଏକ୍ସ କେତେ ହେବ? ଓଲଟି ଯିବ ଆମର ଦୁଇଟା ଯାକ। ତ ଏକ୍ସ ଇକ୍ୱାଲ୍ କେତେ ହେବ? 140। ତ ଏକ୍ସର ମୂଲ୍ୟ ହେଲା କେତେ ଆମର? 140। ସେମିତି ଭି କେତେ? ଭି ବି ନେଇଛେ ଆମେ 1 ବାଇ ୱାଇ, ଭିକୁ ନେଇଛେ ଆମେ 1 by y। 1 by y equal କେତେ? 1 ବାଇ 280। ତ ୱାଇ ଇକ୍ୱାଲ୍ କେତେ ହେବ? 280। କେତେ? 280। ତ ଏକ୍ସ ଆସିଲା ଆମର 140, ୱାଇ ଆସିଲା କେତେ ଆମର? 280। କେତେ? ଏକ୍ସ 140, 280। ତ ୱାଇ ଆମେ କ'ଣ ନିଆଯାଇଛି? ଆମକୁ ୱାଇ ପଚାରିଥିଲା ନା, ଜଣେ ସ୍ତ୍ରୀ ଲୋକ ଗୋଟିଏ ଦିନରେ ବା ଗୋଟିଏ କାର୍ଯ୍ୟକୁ କେତେ ଦିନ ଶେଷ କରିପାରିବ? ଲେଖିଦେବ, ଅତଏବ ଜଣେ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 280 ଦିନେ ଶେଷ କରିପାରିବ। This is the answer of this example. ହେଲା, ଏଇଟା ୱାଇ ଯଦି ତମ ତାହେଲେ ୱାଇ ପଚାରିଲେ ତମେ ୱାଇ ବାହାର କରିଦେଲ। ହେଲା, ତମକୁ ପଚାରିଲା ଆମର ଜଣେ ପୁରୁଷ ଲୋକ କେତେ ଦିନ ଲାଗିବ ତାକୁ, ତମେ ଲେଖିତ 140 ଦିନ ନା ନାଇଁ? ହେଇପାରିବ। ଏବେ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍, ଉଦାହରଣ 15। ହେଲେ ଏବେ ଦେଖ ଉଦାହରଣ 15। ଏଇଭଳିଆ କୋଶ୍ଚିନ୍ ମୁଁ ତୁମର 19 ନମ୍ବର କୋଶ୍ଚିନ୍ ଥିଲା ଅନୁଶୀଳନୀ 1ର ସିର, ସେଇଥିରେ ମୁଁ କରିଛି। କୋଶ୍ଚିନ୍ ଦେଖ, ଲେଖା ହେଇଛି ଦୁଇଟି ସଂଖ୍ୟାର ଯୋଗଫଳ 15 ଓ ସେମାନଙ୍କ ବ୍ୟୁତ୍କ୍ରମ ରାଶିଦ୍ୱୟର ଯୋଗଫଳ 3 ବାଇ 10 ହେଲେ ସଂଖ୍ୟା ଦୁଇ ନିରୂପଣ କର। ଲେଖିଦେବ, ମନେକର ଗୋଟିଏ ସଂଖ୍ୟା ହେଲା ଏକ୍ସ, ଅନ୍ୟଟି କେତେ? ୱାଇ। ମନେକର ଗୋଟିଏ ସଂଖ୍ୟା ହେଲା ଏକ୍ସ, ଅନ୍ୟଟି ହେଲା ୱାଇ। ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟାର ଯୋଗଫଳ ହେଲା 15। ତ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ହେଇଗଲା? ହେଇଗଲା 15। ଇକ୍ୱେସନ୍ 1 ଦେଇଦିଅ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ ହେଲା 3/10। ବ୍ୟୁତ୍କ୍ରମ ମିନ୍ସ ତ ମୁଁ କହିଥିଲି ମୁଁ ପୂର୍ବ କ୍ଲାସ୍ରେ ବା 19 ନମ୍ବର ଯେଉଁ କୋଶ୍ଚିନ୍ଟା କରିଥିଲି ମୁଁ, ବ୍ୟୁତ୍କ୍ରମ ମିନ୍ସ କ'ଣ? ତାର ଓଲଟାଟା। ମନେକର ମୁଁ 1/2 କଲି, ବ୍ୟୁତ୍କ୍ରମ କେତେ ହେବ? 2/1। ମନେ 5/3 କଲି, ବ୍ୟୁତ୍କ୍ରମ ତା ଓଲଟା କେତେ ହେବ? 3/5 ହେବ। ମନେକର ମୁଁ ଖାଲି 5 କହିଲି, ତା ବ୍ୟୁତ୍କ୍ରମ କେତେ ହେବ? କିଛି ଏମିତି 1 ଅଛି, ତ 1/5 ହେବ। ସେମିତି ଏକ୍ସ କହିଲି ମୁଁ, ହେଲେ କେତେ ହେବ? କିଛି ଏମିତି 1 ଅଛି, ତ 1/x ହେବ। କ୍ଲିଅର? ସେମାନେ ବ୍ୟୁତ୍କ୍ରମ ଅର୍ଥ ଏକ୍ସର ବ୍ୟୁତ୍କ୍ରମ କ'ଣ ଆମର? ଏକ୍ସର ବ୍ୟୁତ୍କ୍ରମ ହେଲା 1/x, ୱାଇର ବ୍ୟୁତ୍କ୍ରମ ହେଲା 1/y। ସେମାନେ ବ୍ୟୁତ୍କ୍ରମର ସମଷ୍ଟି କେତେ କହିଛି? 3/10 କହିଛି। 3/10, ଇକ୍ୱେସନ୍ 2। କ୍ଲିଅର? 1 ହେଇଗଲା, 2 ହେଲା। ଦେଖ, ଏ ଯେଉଁ 2 ଲେଖିଲ, ଏଟା ଲେଖନି, ଏଟା ଟିକେ ସମାଧାନ କରିଦିଅ। ଦେଖ, ଏଇଟା କେତେ ହେବ? ଏକ୍ସ ୱାଇ ହେଲା, ଏକ୍ସ ୱାଇ, କାରଣ ଏକ୍ସ ୱାଇକୁ ଏକ୍ସ ରହିଲେ କେତେ? ୱାଇ। ୱାଇ ପ୍ଲସ୍ ୱାଇକୁ ୱାଇ ରହିଲେ କେତେ ରହିବ ଆମର? ଏକ୍ସ ୱାଇକୁ ୱାଇ ରହିଲେ କେତେ? ଏକ୍ସ। ଏକ୍ସ ଇଣ୍ଟୁ ମାନେ କେତେ? ଏକ୍ସ ଇକ୍ୱାଲ୍ କେତେ? 3/10। ଦେଖ, ହେଲେ କ'ଣ ହେବ? ହେଲେ କ'ଣ ଆନ୍ସର୍ କ'ଣ ହେବ? ଦେଖ, ଏକ୍ସ ପ୍ଲସ୍ ଯେଉଁ ୱାଇ, ଏକ୍ସ ପ୍ଲସ୍ ୱାଇ ଯେ ୱାଇ ପ୍ଲସ୍ ଏକ୍ସ ତା ନା ନାହିଁ? ସେ ଏକା ଯେଉଁ ୱାଇ ପ୍ଲସ୍ ଏକ୍ସ ଆମେ ଭ୍ୟାଲୁ କେତେ ପାଇଛେ? 15 ପାଇଛେ। 15 ପକାଇ ଦିଅ। 15 ବାଇ ଏକ୍ସ ୱାଇ 3/10, 3 ଏକେ 3 ପଞ୍ଚା। ତ ଆମର କେତେ ଆନ୍ସର୍ ହେଲା? ଏକ୍ସ ୱାଇ ଇଣ୍ଟୁ 1 କେତେ? ଏକ୍ସ ୱାଇ। 10 ଇଣ୍ଟୁ 5 କେତେ? 10 ପଞ୍ଚା କେତେ? 50। ଇକ୍ୱେସନ୍ ଏଇଟା 2 ଦେଇଦିଅ। ହେଲା, ଇକ୍ୱେସନ୍ 1 ଆସିଲା ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ 15 ଏକ୍ସ ୱାଇ। ଏଇଟା ଇକ୍ୱେସନ୍ 2 ଆସିଲା କେତେ? ଏକ୍ସ ୱାଇ ଇକ୍ୱାଲ୍ ଟୁ 50। କିନ୍ତୁ ଆମେ ପାଇନାହାନ୍ତି ଯେ ଏକ୍ସ, ତ ଆମେ ଗୋଟିଏ ଇକ୍ୱେସନ୍ ପାଇଲେ ଆଉ ଏନାଦର ଇକ୍ୱେସନ୍ ପାଇନାହାନ୍ତି। ତ ଆମେ କ'ଣ କରିବା? ଆଉ ଗୋଟେ ଇକ୍ୱେସନ୍ ବାହାର କରିବା। ବାହାର କର ଆମେ ହେଲେ ତମେ ବାହାର କରିବା ପାଇଁ କ'ଣ ଏଇଭଳିଆ କ୍ୱେଶ୍ଚନ୍ ମୁଁ କରିଛି, ତ ମୁଁ ସ୍ପିଡ଼ରେ ତୁମକୁ କହିଦେଉଛି, ହେଲା। କାରଣ ସେ ଏଭଳିଆ କ୍ୱେଶ୍ଚନ୍ ମୁଁ ବହୁତ ଭଲ ଭାବରେ ବୁଝେଇଛି। ଆମର 19 ନମ୍ବର କ୍ୱେଶ୍ଚନ୍ ଅଛି ତୁମ 121 ସିର, ସେଥିରେ ମୁଁ ବୁଝେଇଛି, ବହୁତ ସହଜ ଅଛି। ତଥାପି ମୁଁ ଆଉ ଥରେ ତୁମକୁ ବୁଝାଉଛି। ଆଉ ଆମେ କ'ଣ କରିବା? ଲେଖିବ ନେକ୍ସଟ ଷ୍ଟେପ୍ କ'ଣ କରିବ? ଏଇଟା ଆମ କୋଶ୍ଚିନ୍ ଦେଇନି ବା ଆମର ଇକ୍ୱେସନ୍ ଆସିଲେ ଆମେ ଇକ୍ୱେସନ୍ ବାହାର କରିବାକୁ ପଡ଼ିବ। ଲେଖିବା, ଆମେ ଜାଣିଛୁ ଯେ କ'ଣ ଆମର ଫର୍ମୁଲା କ'ଣ ଆମର? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଏକ୍ସ ପ୍ଲସ୍ ୱାଇର whole square minus 4 X Y। ହେଲେ ଫର୍ମୁଲା ଆମେ ଜାଣିଛନ୍ତି। ହେଲେ ଏକ୍ସ ଏଇ ଫର୍ମୁଲା ଆମେ ଜାଣିଛନ୍ତି, ହେଲା। ଏକ୍ସ ମାଇନସ୍ ୱାଇର ଏ ଫର୍ମୁଲା ବହିରେ ଥିଲା, ନାଇନ୍ଥ କ୍ଲାସ୍ ବହିରେ ଥିଲା ଫର୍ମୁଲାଟା। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ ପ୍ଲସ୍ ୱାଇ କେତେ? 15, 15 square minus 4 X Y, 4 X Y କେତେ? 50। ତ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର 15 ସ୍କୋୟାର କେତେ ଆମର? 225। ମାଇନସ୍ 4 ଇଣ୍ଟୁ 50 କେତେ ଆମର? 200। ତ ଏକ୍ସ ମାଇନସ୍ ୱାଇ କେତେ ହେବ? 225 ମାଇନସ୍ 2 କେତେ? 25। ଯେଉଁ ସ୍କୋୟାର ଥିଲା ସେଟା ରୁଟ୍ ଓଭର ହେଇଯିବ, ତ କେତେ ହେବ? ପ୍ଲସ୍ ଅର୍ ମାଇନସ୍ 5, କାରଣ ରୁଟ୍ ଓଭର ହେଲେ କ'ଣ? ପ୍ଲସ୍ ଅର୍ ମାଇନସ୍ 5 ହେବ। ତ ଏକ୍ସ ମାଇନସ୍ ୱାଇ କେତେ ହେଇଯିବ? ପ୍ଲସ୍ ଅର୍ ମାଇନସ୍ ଇକ୍ୱାଲ୍ କେତେ ହେବ? ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କେତେ ହେବ? Plus or minus 5। This is equation କ'ଣ ହେବ? ଦେଖ, ପ୍ଲସ୍ ଅର୍ ମାଇନସ୍ 5 ବେଳକୁ ଆମେ କେମିତି ହେବ? ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କେତେ? ପ୍ଲସ୍ 5 ଗୋଟେ ହେବ। ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କେତେ? ଗୋଟେ ମାଇନସ୍ 5 ହେବ। ଏଇଟା ଇକ୍ୱେସନ୍ 3 ହେବ, ଇକ୍ୱେସନ୍ 4 ହେବ, ଇକ୍ୱେସନ୍ 3, ଇକ୍ୱେସନ୍ 4। ହେଲେ ଆମେ କ'ଣ କରିବା? ଯେଉଁ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ 15 ହେଲା, ଏକ୍ସ ମାଇନସ୍ ଯେଉଁ ଏଇଟା ଆସିଲା ଆମର, ଏଇଟା ଆମର ଦୁଇଟା ନୂଆ ଇକ୍ୱେସନ୍ ଆମେ ଆସିଲା, ହେଲା। ଆମେ କ'ଣ କରିପାରିବା? ଏକ୍ସ ପ୍ଲସ୍ ୱାଇକୁ 15କୁ, ଏଇ ଇକ୍ୱେସନ୍କୁ ଆମେ ଇକ୍ୱେସନ୍ 1କୁ 3କୁ ସମାଧାନ କରି ଗୋଟେ ଏକ୍ସ ୱାଇ ମୂଲ୍ୟ ବାହାର କରିପାରିବା। ଇକ୍ୱେସନ୍ 1କୁ 4କୁ ମଧ୍ୟ ସମାଧାନ କରି ଇକ୍ୱେସନ୍ର ଭ୍ୟାଲୁ ବାହାର କରିବା, ଆମ ଏକ୍ସ ୱାଇ ମୂଲ୍ୟ ବାହାର କରିପାରିବା। ପ୍ରଥମେ କ'ଣ କଲି? ସମୀକରଣ ବୋଲେ ହେଲା, ତୁମେ ସମୀକରଣ ଲେଖ, ମୁଁ ଇକ୍ୱେସନ୍ ଲେଖୁଛି, କାରଣ ଏଇଟା ଇକ୍ୱେସନ୍ ତମେ ବହି ଲେଖିବନି, ହେଲା। ଇକ୍ୱେସନ୍ ଲେଖିବନି, ତମେ ଏଇଟା ଓଡ଼ିଆରେ ପଢ଼ୁଛ ନା, ତମେ ଇକ୍ୱେସନ୍ ଲେଖ। ତୁମେ ଲେଖିବ ସମୀକରଣ 1, ହେଲା। ମୁଁ ଲେଖିଛି ଇଂଲିଶରେ। ସମୀକରଣ 1 ପ୍ଲସ୍ ସମୀକରଣ କେତେ କରିବ? 3। 1 ମିନ୍ସ କେତେ ଅଛି? ଏକ୍ସ ପ୍ଲସ୍ ୱାଇ 15 ଅଛି, ସେ କେତେ ଅଛି? ଏକ୍ସ ମାଇନସ୍ ୱାଇ 5 ଅଛି। ୱାଇ ୱାଇ କ୍ୟାନସଲ୍ ହେଲା, ଏକ୍ସ କେତେ ହେଲା? 2 ଏକ୍ସ। 15 5 କେତେ ହେଲା? 20। ତ ଏକ୍ସ ଇକ୍ୱାଲ୍ କେତେ ହେବ? 20 ହରଣ 2 କେତେ? 10।
ଏକ୍ସର ମୂଲ୍ୟ ହେଲା 10। ସେ ଏକ୍ସର ମୂଲ୍ୟ ଆମେ ଇକ୍ୱେସନ୍ ଥ୍ରୀରେ ପୁଟ୍, ଇକ୍ୱେସନ୍ ୱାନ୍ରେ ଥ୍ରୀରେ ପୁଟ୍ କରିବ, ୱାନ୍ରେ କର, ଥ୍ରୀରେ କରିବ। ମୁଁ ୱାନ୍ରେ କଲି। ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ଅଛି? 15 ଅଛି। ତ ଏକ୍ସ ୱାଇ କେତେ ହେବ? 15 ମାଇନସ୍ ଏକ୍ସ ହେଲେ ଏକ୍ସ କେତେ ଅଛି? 10। ତ 15 ମାଇନସ୍ 10 କେତେ ହେବ? 5। ତ ଏକ୍ସ ହେଲା 10, ୱାଇ ହେଲା 5। ଯେତେବେଳେ ଆମେ ଇକ୍ୱେସନ୍ ୱାନ୍ ଆଉ ଥ୍ରୀକୁ ସମାଧାନ କଲେ, ଏକ୍ସ ପାଇଲେ 10, ୱାଇ ପାଇଲେ 5, ଏଇଟା ପାଇଲେ ଆମେ। ତାପରେ କ'ଣ କରିବା? ଇକ୍ୱେସନ୍ ୱାନ୍କୁ ପୁଣି ଥରେ କ'ଣ କରିବ? ଇକ୍ୱେସନ୍ ଫୋର୍ରେ ସମାଧାନ କର। ଇକ୍ୱେସନ୍ ୱାନ୍କୁ ଫୋର୍ ସମାଧାନ କର। କ'ଣ ଅଛି? ଏକ୍ସ ସେମିତି ମୋ ଇକ୍ୱେସନ୍ ୱାନ୍ କରିବ, ଇକ୍ୱେସନ୍ ୱାନ୍ ପ୍ଲସ୍ ଇକ୍ୱେସନ୍ ଫୋର୍ ମିଶାଇ ଦିଅ। ତ କ'ଣ ହେବ? X plus y equal to 15 ବାହାରିଲା, x minus y equal to minus 5 ହେଲା। Minus y plus y cancel ହେଇଗଲା। ତ ଏକ୍ସ ଏକ୍ସ କେତେ? Two X. 15 minus 5 କେତେ? 10। ଏକ୍ସ ଇକ୍ୱାଲ୍ କେତେ ହେବ? 10 ବାଇ 2 ହେଇଯିବ। ଟୁ ଏଇଟା ଗୁଣନ ଅଛି। 10 ବାଇ 2 କେତେ? 5। ଏକ୍ସ ଇକ୍ୱାଲ୍ କେତେ ହେବ? 5। ଏକ୍ସର ମୂଲ୍ୟ ହେଲା 5। ଯେ ଏକ୍ସର ମୂଲ୍ୟକୁ ନେଇ ତୁମେ କ'ଣ କରିବ? ଏକ୍ସର ମୂଲ୍ୟକୁ ନେଇ କ'ଣ କରିବ? ଇକ୍ୱେସନ୍ ୱାନ୍ କିମ୍ବା ଥ୍ରୀରେ ପୁଟ୍ କର। ମୁଁ ୱାନ୍ରେ ପୁଟ୍ କଲି, ତ କେତେ ହେବ? ଥ୍ରୀରେ ପୁଟ୍ କରିବି ହେଲା, ଫୋର୍, ସରି, ଇକ୍ୱେସନ୍ ୱାନ୍ରେ ପୁଟ୍ କରିବି ନା ଫୋର୍ ପୁଟ୍ କରିବି? କାରଣ ୱାନ୍ ଆଉ ଫୋର୍ ନେଇ କରୁଛେ ନା ଆମେ। ୱାନ୍ କର, ଫୋର୍ କରିବ, ଯେଉଁଟା ହେଲେ ଗୋଟେ କରିବ। ମୁଁ ମନର ଏଥିରେ ୱାନ୍ କରିଦେଇଥିଲି, ଏବେ ଫୋର୍ ପୁଟ୍ କରିବ। ଫୋର୍ ପୁଟ୍ କର। ଏକ୍ସ କେତେ ହେବ? ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କେତେ ଅଛି? X minus y minus 5। X କେତେ ଆମର? ଫୋର୍ କେତେ ଅଛି? X minus y minus 5। X ବାହାରିଲା କେତେ? 5। 5 ମାଇନସ୍ ୱାଇ, ଏଇଟା ହେଲା ମାଇନସ୍ 5। ତ ୱାଇଟା ଆମର ରାଇଟ୍କୁ ନେଲେ କ'ଣ ହେବ ଆମର? ୱାଇ ମାଇନସ୍ 5 ଲେଫ୍ଟ ଆସିଲେ କ'ଣ ହେବ ଆମର? 5 ମିଶାଣ 5 କେତେ ହେବ? 10। ତ ଏକ୍ସ ବାହାରିଲା 5, ୱାଇ ବାହାରିଲା 10। ଦେଖ, ଆମେ ଯେତେବେଳେ ୱାନ୍କୁ ଥ୍ରୀରେ ପୁଟ୍, ୱାନ୍କୁ ଥ୍ରୀରେ କଲେ ଏକ୍ସ ବାହାରିଲା 10, ୱାଇ ବାହାରିଲା 5। ୱାନ୍କୁ ଫୋର୍ କଲେ ଏକ୍ସ ବାହାରିଲା 5, ୱାଇ ବାହାରିଲା 10। କ୍ଲିଅର୍? ତ ଏଇଟା ଆମେ କ'ଣ ପାଇଲେ? ଏକ୍ସଟା ଆମର ଯଦି 10 ହେବ, ୱାଇଟା ମଧ୍ୟ 5। ଏକ୍ସ 10 ହେବ, ୱାଇ 5 ହେବ। ଯଦି ଏକ୍ସ 5 ହେବ, ୱାଇ 10 ହେବ। ଦୁଇଟା ସଂଖ୍ୟା ପାଇଲେ ଆମେ, 10 ଆଉ 5 ଦୁଇଟା ସଂଖ୍ୟା ଆମେ ପାଇଲେ। କ୍ଲିଅର୍? ତ ଆଜି ପାଇଁ ଆମର ଏତିକି। ନେକ୍ସଟ କ୍ଲାସ୍ ଆମେ ଦେଖିବା ଦ୍ୱିଘାତ ସମୀକରଣ। ଆମେ ନେକ୍ସଟ କ୍ଲାସ୍ରୁ ଆରମ୍ଭ କରିବା, ତେଣୁକରି ଭଲରେ ପ୍ରାକ୍ଟିସ୍ କର, ହେଲା। ଆଜି ପାଇଁ ଏତିକି, ଧନ୍ୟବାଦ।